ଆମେ ଏଇଟା ଆକ୍ଚୁଆଲି ପ୍ରୋଗ୍ରାମଟା କରିଛୁ। ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ, ଆମେ ଏବେ ଦେଖୁଛନ୍ତି ନଭେମ୍ବର ମାସରେ ଠିଆ ହେଇଛେ, ଏତେ ଗରମ ହେଉଛି। ତ ଏଇ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମ ପିଲାମାନେ କ'ଣ କରିପାରିବେ ଆଉ କେମିତି ତାକୁ ନେଇକି କେମିତି ଗଢ଼ିବେ ଆମ ଦେଶ, ଆମର ଆନୁଆଲ୍ ଫଙ୍କସନ୍ର ହେଉଛି ବାର୍ତ୍ତା କି ଆମେ କେମିତି ଆମର ଆମ ସଂସାରକୁ, ଆମର ପ୍ରତି ମାନେ ଆମ ଏନଭାଇରନମେଣ୍ଟକୁ କେମିତି ଆମେ ଭଲରେ ଆଉ ସୁରକ୍ଷିତ କରିବା। ମୁଁ ହେଉଛି ପଲି, ପ୍ରିନ୍ସିପାଲ, ମଦର୍ସ ପବ୍ଲିକ୍ ସ୍କୁଲ।
ଯେ ଗୋଟେ ଉତ୍ତମ ଶିକ୍ଷା ଶିଶୁର ଭବିଷ୍ୟତ ପାଇଁ କେତେ ଆବଶ୍ୟକ ଆଉ ଏମିତି ଗୋଟେ ଭଲ ଜାଗାରେ ଯେତେବେଳେ ଶିକ୍ଷା ପ୍ରାପ୍ତ କରନ୍ତି, ଏହା କେତେ ସହାୟକ ହୁଏ?
ଆକ୍ଚୁଆଲି ସ୍କୁଲରେ, ସ୍କୁଲ ହେଉଛି ଯେଉଁଠି ଆମେ ଆକ୍ଚୁଆଲି ଭଲ ଜିନିଷ ଶିଖୁ, କିଛି ଭ୍ୟାଲ୍ୟୁଜ୍ ଶିଖୁ, ଆମେ ଯେମିତି ଭଲ ମଣିଷ ହେବୁ, ଆମେ ଗୋଟେ ଭଲ ଲିଡ଼ର ହେବୁ, ଆମେ ଯେମିତି ସଚ୍ଚୋଟ ହେବୁ, ସବୁ ଏଇସବୁ ଭ୍ୟାଲ୍ୟୁଜ୍ ଆକ୍ଚୁଆଲି ସ୍କୁଲ ଗୁଡ଼ାରେ। ତ ସେମିତି ଆମେ ଏଇଟା ଆକ୍ଚୁଆଲି ପ୍ରୋଗ୍ରାମଟା କରିଛୁ। ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ, ଆମେ ଏବେ ଦେଖୁଛନ୍ତି ନଭେମ୍ବର ମାସରେ ଠିଆ ହେଇଛେ, ଏତେ ଗରମ ହେଉଛି। ତ ଏଇ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମ ପିଲାମାନେ କ'ଣ କରିପାରିବେ ଆଉ କେମିତି ତାକୁ ନେଇକି କେମିତି ଗଢ଼ିବେ ଆମ ଦେଶ, ସେଥିପାଇଁ ଆମର ମେନଲି ହେଉଛି ଆମର ପାଞ୍ଚଟା, ଆମେ ପାଞ୍ଚଟା କଣ୍ଟିନେଣ୍ଟର ପାଞ୍ଚଟା ରିଭର, ମାନେ ପାଞ୍ଚଟା ନଦୀକୁ ନେଇକି ଆମେ ଆଜି କରୁଛୁ। ଯେଉଁ ନଦୀ ଗୁଡ଼ା ଶୁଖି ଯାଉଛି ଆଜି, ତାପରେ ଆଜି ଯେଉଁ ପ୍ରଦୂଷଣ ଯେଉଁ ଗଙ୍ଗାରେ ହେଉଛି, ଆମେ କେମିତି ଏ ନଦୀ ଗୁଡ଼ାକୁ ଆମେ ରିଭାଇଭ୍ କରିବା, ଆମେ କେମିତି ତା ପାଇଁ କ'ଣ କରିବା, ତ ସେଇ ଜିନିଷକୁ ଆମେ ଥିମ୍ ବେସ୍ କରିକି ଆଜି ଆମର ଆନୁଆଲ୍ ଫଙ୍କସନ୍ର ହେଉଛି ବାର୍ତ୍ତା କି ଆମେ କେମିତି ଆମର ଆମ ସଂସାରକୁ, ଆମର ପ୍ରତି ମାନେ ଆମ ଏନଭାଇରନମେଣ୍ଟକୁ କେମିତି ଆମେ ଭଲରେ ଆଉ ସୁରକ୍ଷିତ କରିବା।
ଛାତ୍ରଛାତ୍ରୀଙ୍କର କ'ଣ ଭୂମିକା ରହିବା ଦରକାର ପରିବେଶ ସୁରକ୍ଷାକୁ ନେଇ?
ସେଇ ଜିନିଷ କି ଆମେ ଯେମିତି ଛୁଆମାନଙ୍କୁ ଏବେ ଶିଖାଉଛୁ କି କେମିତି ହେଲେ ବି ପ୍ଲାଷ୍ଟିକ୍ ଯେମିତି ଆମେ ୟୁଜ୍ କରିବାନି, ଜରି ଫରି ନେଇକି ଆମେ ନେଇକି ଯେମିତି ପାଣିରେ ସବୁ ଜିନିଷ ଭସେଇ ଦେଉଛେ, ସେଇଟା କରିବାନି। ତାପରେ ହେଉଛି ଆମେ ଏଇସବୁ ମାନେ ଆର୍ଟିଫିସିଆଲ ଜିନିଷ ଗୁଡ଼ାକୁ ଆଭଏଡ଼ କରିକି ଆମେ ନ୍ୟାଚୁରାଲ ଜିନିଷ ଉପରେ ନିର୍ଭର କରିବା।
କ'ଣ ଆପଣଙ୍କର ଆଜି ମୁଖ୍ୟ ଅତିଥି କିଏ ଅଛନ୍ତି?
ଆମର RO CBSE regional head, ଆମର ଏଇ ଏରିଆର, ଆମର ଓଡ଼ିଶା, ଛତିଶଗଡ଼ ଆଉ ବେଙ୍ଗଲର ହେଡ଼୍ ଅଛନ୍ତି ଯିଏ।
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କ'ଣ ରହିବ ଆଜିକା ଦିନରେ?
କି ଭଲ ମଣିଷ ହେବାକୁ ହେଲେ ଆମେ କିଛି ଆମେ ନିଜର ପରିବେଶକୁ ଭଲରେ ରହିବା, ନହେଲେ ଆମେ ଖୁସିରେ ରହିପାରିବାନି।
ସବୁ ସମସ୍ତ ସବୁ ଛାତ୍ରଛାତ୍ରୀ କୁହନ୍ତି, ବାପା ମା ହଉ କି ସେ ଟିଚର ହୁଅନ୍ତି, କୁହନ୍ତି ଯେ ଗୋଟେ ଭଲ ଚାକିରି କର। କେହି କୁହନ୍ତିନି ଗୋଟେ ଭଲ ମଣିଷ ହୁଅ ବାବା, ଡକ୍ଟର ହେଇ, ଇଞ୍ଜିନିୟର କୁହନ୍ତି। କେତେବେଳେ କୁହନ୍ତିନି ଯେ ଗୋଟେ ଭଲ ମଣିଷ ହେଇକି ବାହାରେ।
ହଁ, ସେଇଟା ସତ କଥା। କିନ୍ତୁ ଆମ ମାନେ ସବୁ ସ୍କୁଲରେ, କିନ୍ତୁ ସବୁ ସ୍କୁଲରେ ଆମେ ଖାଲି କହୁ କି ତମେ ମାନେ ଭଲ ମଣିଷ ହେବ। ଡାକ୍ତର ହେଲେ ବି ଭଲ ମଣିଷ ହେବା ଦରକାର, ଇଞ୍ଜିନିୟର ହେଲେ ବି ଆମେ କେମିତି ସୋସାଇଟିକୁ ଦେବା। ଡାକ୍ତର ଯେମିତି ଏବେ ଯେଉଁ ଭାବୁଛେ କି ଆମେ କମର୍ସିଆଲ ନ ହେଇକି ପିଲା ରୋଗୀକୁ ଯେମିତି ଭଲରେ ଦେଖିବା, ସେଇଟା ହେଉଛି ଭଲ ମଣିଷ ହେବା ଦରକାର।